ନମସ୍କାର, ଦୁର୍ନୀତି ଲାଇଭରୁ ସ୍ୱାଗତ କରୁଛି ମୁଁ ନମି। ପି.ଡ଼ି.ଏସ. ଚାଉଳ କିରୋସିନ ବଣ୍ଟନରେ ଘୋଟାଲା। ରାଜ୍ୟରେ ବର୍ତ୍ତମାନ ପି.ଡ଼ି.ଏସ. ବଣ୍ଟନରେ ଅନିୟମିତତା ଚାରିଆଡ଼େ ଦେଖିବାକୁ ମିଳିଛି। ତେବେ ଅନୁଗୁଳ ଜିଲ୍ଲା ପାଲହଡା ପଞ୍ଚାୟତରେ ମଧ୍ୟ ଏଭଳି ଦୁର୍ନୀତି ଅଭିଯୋଗ ସାମ୍ନାକୁ ଆସିଛି। ଅନୁଗୁଳ ଜିଲ୍ଲା ପାଲହଡା ବ୍ଲକ ଖମରା ଥାନା ଅନ୍ତର୍ଗତ ଖେମଳା ପଞ୍ଚାୟତରେ ଚାଲିଛି ପି.ଡ଼ି.ଏସ. କିରୋସିନ ବଣ୍ଟନରେ ଅନିୟମିତତା। ଲିଟର ପିଛା 16 ଟଙ୍କା ପରିବର୍ତ୍ତେ 28 ଟଙ୍କାରେ କିରୋସିନ ବିକି ଲିଟର ପିଛା 11 ଟଙ୍କା ଲୁଟୁଛନ୍ତି ଡିଲର। ମହାମାରୀକୁ ଆଖିଆଗରେ ରଖି ସରକାର ରାସନ କାର୍ଡଧାରୀଙ୍କୁ କାର୍ଡ ପିଛା 2 ଲିଟର ଲେଖାଏଁ କିରୋସିନ 16 ଟଙ୍କାରେ ଦେବା ପାଇଁ ଘୋଷଣା କରିଥିଲେ। ମାତ୍ର ସରକାରଙ୍କ ନିର୍ଦ୍ଦେଶକୁ ଫୁଁ କରି ଉଡ଼େଇ ଦେଇଛନ୍ତି ଡିଲର। ଏଭଳି ବିପଦ ସମୟରେ ଖୁଲ୍ଲମ ଖୁଲ୍ଲା ହିତାଧିକାରୀଙ୍କଠୁ ଲିଟର ପିଛା 11 ଟଙ୍କା ଅଧିକ ନେଉଛନ୍ତି। ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଗ୍ରାମବାସୀ। କେବଳ କିରୋସିନ ନୁହଁ, ଚାଉଳ ଦେବାରେ ମଧ୍ୟ ଦୁର୍ନୀତି ହେଉଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ଡିଲର ଭଗବାନ ସାହୁ ରାସନ କାର୍ଡଧାରୀଙ୍କୁ କିରୋସିନ ନନେଲେ 3 କିଲୋ ଡାଲି ଦେବେନି କହି ଧମକ ଦେଇଥିବା ଅଭିଯୋଗ ହେଇଛି। ଏନେଇ ଆଜି ଗ୍ରାମବାସୀ ଡିଲରଙ୍କ ବିରୋଧରେ ପାଲହଡା ଉପଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଏହାର ତଦନ୍ତ କରି ପଦକ୍ଷେପ ନିଆଯିବ ବୋଲି ଗ୍ରାମବାସୀଙ୍କୁ ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଦୁର୍ନୀତି।
ଆପଣ ଅଭିଯୋଗ ଆଣୁଛନ୍ତି କି ସେ ବର୍ତ୍ତମାନ 16 ଟଙ୍କା ଲିଟର ପିଛା ଦେବା ବଦଳ ପରିବର୍ତ୍ତେ 28 ଟଙ୍କା ନେଉଛି, କ'ଣ କହିବେ ତା ଉପରେ?
ଆମର 16 ଜାଗାରେ ସେ 28 30 ବି ନେଉଛି ଲୋକମାନେ। ଯେହେତୁ ଖେମଳା ଗ୍ରାମାଞ୍ଚଳ, ଆଦିବାସୀ ଏରିଆ, ସେ କିଛି ଜାଣିପାରନ୍ତିନି। ହଁ, 30 ଟଙ୍କା।
ସମସ୍ତେ ସେଇଟା ଭାବୁଛୁ ଆଉ 16 ଟଙ୍କାରେ ଆମକୁ ଦଉଛୁ ବୋଲି ଭାବୁଛୁ ଆଉ।
କେତେ ଟଙ୍କା ନେଉଛି ତମଠୁ?
ଆମକୁ 28 ଟଙ୍କା ନେଲା।
କେତେ ଦିନ ହେଲାଣି?
10 ଉଳି ହେଲା ନା।
ହଁ, ଆଉ କ'ଣ କ'ଣ ନେଉଛ? ଡାଲି ଦଉଛି?
ଡାଲି ଦେଲା 3 କିଲୋ ଆଉ ଚାଉଳ ଦେଲା 15 କିଲୋ।
ଆସୁନ, ଆସ ଆସ ଆସ।
ଲୋକମାନେ ସବୁ ଗଲେ, ମୁଁ ଘରେ ଶୁଣିଦେଲି ଯେ ଆଜି କିରୋସିନ ଦେଉଛି। ସେଠୁ ସବୁ ଫେରି ଆସିଲେ, ଆମ ସାହି ପିଲାମାନେ ସବୁ ଫେରି ଆସିଲେ। ମୁଁ କହିଲି, କିଏ ପାଇଁ ଫେରି ଆସିଲ? ନା, କିରୋସିନ ନେଲେ ଯାଇକିରି ଡାଲି ଦେବୁ। ସେଠୁ ସେଦିନ ମୁଇଁ ଗଲିନି। ତା ଆର ଦିନ ସେଠୁ ଯାଇକିରି ମୁଇଁ ଗଲି ଲାଷ୍ଟରେ। ଲାଷ୍ଟରେ ଗଲାବେଳକୁ ମୁଁ କହିଲି, ମୁଁ ତ କିରୋସିନ ଏବେ ନେଇଛି 15 ଦିନ ପୂର୍ବରୁ, ମୋର କିରୋସିନ ତ ଜାରଟା ଫୁଲ୍ ହେଇଛି। 48 ଟଙ୍କା ଲେଖା ଦେଉଥିଲା ହାତକୁ କି 45 ଟଙ୍କା ଲେଖା। ମୁଁ କହିଲି, ଆଉ ଏଇନା କିରୋସିନ କ'ଣ କରିବି ମୋର?
45 ଟଙ୍କା ଗୋଟେ ଲିଟର ନା 2 ଲିଟରକୁ?
ନାଇଁ, ସବୁ ଲିଟରଟା 42 ଟଙ୍କା, 40 ଟଙ୍କା କି 42 ଟଙ୍କା ନେଉଥିଲା।
Kerosene litre?
ହଁ, ଫାଷ୍ଟରୁ। ତାପରେ ମୁଁ କହିଲି, କିରୋସିନ ମୋର ପୂର୍ବରୁ ଅଛି, ଆମେ ତ ଲାଇନ୍ ଯାଉଛୁ, କିରୋସିନ ଦିଗ ଲାଇନ୍ କଟିଲେ ଲଗାଉଛୁ। ତାହେଲେ କିରୋସିନ ଆମେ ମୁଇଁ ନେଲେ କିଆ କରି ମୋତେ 30 ଟଙ୍କା ଧରି ଆଇଛି, ମୋତେ 30 ଟଙ୍କାର କିରୋସିନ ଦେ, ଏ ଯେଉଁ ଲିଟରଟେ ଦେ। ଆଉ ସେଠୁ କହିଲା, ନାଇଁ, 30 ଟଙ୍କା ଯାକରେ ନେଇଯା। 30 ଟଙ୍କାର ଲିଟରଟେ କିରୋସିନ ଦେଇକିରି ଛୋଟିଆ ପଳାଟାରେ ଅଧ ପଳେ ଦେଲା, 100 ଗ୍ରାମ ପଳାଟାରେ ଅଧା ପଳା ଦେଲା। ସେଠୁ ଡାଲି କହିଲି, ଆଚ୍ଛା, ଆଗରୁ ବି ଯାଉଥିଲି ଅନ୍ତୋଦୟ ଚାଉଳ ପାଇଁ, ପ୍ରତ୍ୟେକ ମାସରେ କିଲେ ଲେଖା ଚାଉଳ କାଟୁଛି। ବସ୍ତା କହିଲି, ବସ୍ତା ଦେ।
କାହିଁକି କାଟୁଛନ୍ତି ପଚାରିଲେନି?
କହିଲା ସର୍ଟ ଅଛି। ମୁଁ କହିଲି, ଆମେ ତ ବସ୍ତାଟା ନେଉଛୁ, ସର୍ଟ କେମିତି ହେବ? ଓଜନ କରି ବସ୍ତା ନେଲି। ମୁଁ ଗୋଟେ ବସ୍ତା ଓଜନ କରି ଆଣିଲି, ସେ ବସ୍ତାଟା 50 ଟଙ୍କା, ଏ ଯେଉଁ 50 କିଲୋ ଆସିଲା ପରଫେକ୍ଟ। 50 କିଲୋ ଆସିଲା ପରେ ତଥାପି କିଲୋ ଲେଖା 3 ମାସକୁ 3 କିଲୋ କାଟିଲା। ଆମର 3 ମାସର ଚାଉଳ, ଅନ୍ତୋଦୟ ଚାଉଳ 35 କିଲୋ ଲେଖା 3 ମାସକୁ।
କାଲି ଡିଲର ପାଖକୁ ଯାଇଥିଲି। ମେ ମାସ 7 ତାରିଖ ଦିନ କିରୋସିନି ଆଣିଲି। ସେ 28 ଟଙ୍କାରେ ମୋତେ ଦେଇଥିଲେ। ଯେହେତୁ କହିଲେ କିରୋସିନି ନେଲେ ଡାଲି ଦେବୁ, ତାହେଲେ ଆମେ କିରୋସିନି 28 ଟଙ୍କାରେ ମେ ମାସରେ ଉଠେଇଲୁ, ମେ ମାସର ଡାଲି ବି ଉଠେଇଲୁ। ସେଠୁ ତାପରେ ତା ପାଖକୁ ଯେତେବେଳେ ସବୁ ପଞ୍ଚାୟତରୁ ଶୁଣିଲି 17 ଟଙ୍କା ଲିଟର, ଆମ ପଞ୍ଚାୟତରେ 28 ଟଙ୍କା ଆମ ଗାଁରେ ଚାଲିଛି। ତା ପାଖକୁ ଯାଉଁ, ସେ କହିଲା ଯେ ନାଇଁ, ଏଇଟା ଏପ୍ରିଲ ମାସର କିରୋସିନି। ମୁଇଁ ତାଙ୍କୁ କହିଲି ଯେ ଆମେ ମେ ମାସର ଡାଲି ଉଠେଇଲୁ, ମେ ମାସର କିରୋସିନି ଉଠେଇଲୁ, ଆମେ ସେଇଟା ଜାଣୁ, ଏପ୍ରିଲ ମାସର ବୋଲି ଆମେ ଏଇଟା ଜାଣିନୁ। ଆଉ ତମେ ଆମକୁ ବୁଝେଇକିରି କହିଲନି। ତାହେଲେ ଏପ୍ରିଲ ମାସର କିରୋସିନି ଯଦି ମେ ମାସରେ ଦେବ, ତାହେଲେ ଆମେ ମେ ମାସର ଏପ୍ରିଲ ମାସର ଖଟିଖିଆ ଲୋକ 2 ମାସର କିରୋସିନି ନେଇପାରିବୁ ନାହିଁ। ଆମେ ଜାଣୁ ଯେ ଏଇଟା ଡାଲି ଆଉ କିରୋସିନି ଆମର ଏକା ସାଙ୍ଗରେ ଆମେ ପାଇଲୁ। ତାହେଲେ 28 ଟଙ୍କା ତମେ କ'ଣ ପାଇଁ ନେଲ? ଆମଠୁ ଆହୁରି 11 ଟଙ୍କା ଲେଖା ତମେ ନେଲ। ଆମେ ଖଟିଖିଆ ଲୋକ, ତମେ ଠକିକିରି 11 ଟଙ୍କା ଲେଖା ନେବ କି? ଆମେ ତା ସାଙ୍ଗେ।